ଚୁରମାର ହୋଇଯିବ ବିଜେଡି। ନବୀନ ବାବୁଙ୍କୁ ପଦବୀରୁ ହଟାଇବା ପାଇଁ ମେଳି ହେଲେଣି ବିଜେଡି ନେତା। ବିଜେଡି ନାଁରେ ଗଢା ହେବ ଆଉ ଗୋଟିଏ ନୂଆ ଦଳ। ଶପଥ କଲେ ନେତା। ନବୀନଙ୍କୁ ପଦବୀ ଛାଡ଼ିବାକୁ ମେଳି ହେଲେଣି ବିଜେଡି ନେତା। ଦର୍ଶକ ବନ୍ଧୁ, ବିଜୁ ବାବୁଙ୍କ ନାଁରେ ଗଢା ହେବ ନୂଆ ଦଳ ବୋଲି ଚର୍ଚ୍ଚା ହେବାରେ ଲାଗିଛି। ବିକ୍ରି ହୋଇଯିବ ଶଙ୍ଖ ଭବନ, ସେହି ଅର୍ଥରେ ଗଢା ହେବ ବିଜେଡିର ନୂଆ ଦଳ। ଭାଙ୍ଗିଯିବ ବିଜେଡି, ନବୀନଙ୍କ ନାଁରେ ଗଢା ହେବ ନୂଆ ଦଳ। କାରଣ ବିଜେଡିର ନେତାମାନେ ସଠିକରେ କାମ କରୁଛନ୍ତି କି ନାହିଁ, ତାହା ସନ୍ଦେହରେ ଅଛନ୍ତି ନବୀନ ପଟ୍ଟନାୟକ। ବିଜେଡି ଦଳରେ ନବୀନ ବାବୁ ଜଣେ ହିଁ ଦଳକୁ ଦେଖାଶୁଣା କରୁଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ପାଇଁ ବଡ଼ ଷଡ଼ଯନ୍ତ୍ର ହୋଇଛି ବୋଲି କୁହାଯାଉଛି। ବିଜେଡି ଦଳ ଭାଙ୍ଗିଯିବା ପାଇଁ କୁଆଡ଼େ ବିଜେପି ଷଡ଼ଯନ୍ତ୍ର କରିଛି ବୋଲି ଚର୍ଚ୍ଚା ହେଉଛି। ସିଧାସଳଖ କହିବାକୁ ଗଲେ, ଭିକେ ପାଣ୍ଡିଆନ ଓଡ଼ିଶାରୁ ନଗଲେ ବିକ୍ରି ହୋଇଯିବ ଶଙ୍ଖ ଭବନ। ଓଡ଼ିଶାରେ ବିଜୁ ବାବୁଙ୍କ ନାଁରେ ନୂଆ ଦଳ ଗଢ଼ିବା ପାଇଁ ପ୍ରସ୍ତୁତ ହେଲେଣି ବିଜେଡି ନେତା। ପାଣ୍ଡିଆନଙ୍କ ପାଇଁ ବିଜେଡି ଗଲା, ଓଡ଼ିଶାର ମାନ ସମ୍ମାନ ଗଲା, ସେପଟେ ବିଜେଡି ଧୂଳିସାତ ହୋଇଗଲା। ଏତେ ସବୁ ପରେ ବି ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ି ଯିବା ପାଇଁ ସଫା ସଫା ମନା କରିଦେଲେ। ଓଡ଼ିଶାରୁ ନବୀନ ପାଣ୍ଡିଆନଙ୍କୁ ହଟାଇବା ପାଇଁ ଗଢ଼ା ହେଲାଣି ନୂଆ ଦଳ। ବିଜେଡିର ନେତାମାନେ ମେଳି ହେଲେଣି ଓଡ଼ିଶାରୁ ନବୀନ ପାଣ୍ଡିଆନଙ୍କୁ ହଟାଇବା ପାଇଁ। ନବୀନଙ୍କୁ ଘରୁ ବିଦା କରିବାକୁ ନେତାମାନେ କୁଆଡ଼େ ସଜବାଜ ହେଉଛନ୍ତି। ପାଣ୍ଡିଆନଙ୍କୁ ଓଡ଼ିଶାରୁ ଜବରଦସ୍ତି ବିଦା କରିବାକୁ ଏକାଠି ହେଲେଣି ବିଜେଡି ନେତା। ସେପଟେ ଶଙ୍ଖ ଭବନ ନିଲାମ ହେବାକୁ ବସିଲାଣି ବୋଲି ଚର୍ଚ୍ଚା ହେଉଛି। ନବୀନଙ୍କ ଜ୍ୱାଇଁ ପୁଅ ଶଙ୍ଖ ଭବନକୁ ବିକ୍ରି କରି ଆମେରିକା ଚାଲିଯିବାକୁ ବସିଛନ୍ତି ବୋଲି ଚର୍ଚ୍ଚା ହେବାରେ ଲାଗିଛି। ବିଜେଡିର ନେତାମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ନବୀନଙ୍କୁ କ୍ଷମତାକୁ ଆଣିଥିଲେ। ହେଲେ ନବୀନ ବାବୁ ସେହି ନେତାଙ୍କ ପାଇଁ ବସିବା ପାଇଁ ଚେୟାର ଖଣ୍ଡେ ବି ରଖିନାହାନ୍ତି ବୋଲି ନେତାମାନେ କହି ବୁଲିଛନ୍ତି। ଭିକେ ପାଣ୍ଡିଆନଙ୍କ ପାଇଁ ନବୀନ ବାବୁଙ୍କ ସଂସାର ବୁଡ଼ିଯିବାକୁ ବସିଛି। ସେହି ପାଣ୍ଡିଆନ କୁଆଡ଼େ ଓଡ଼ିଶାରେ ନୂଆ ଦଳ କରିବେ ବୋଲି କହି ବୁଲୁଛନ୍ତି। ଏକାଠି ହେଲେଣି ନେତା, ନିଜ ହକ୍ ଛଡ଼େଇ ଆଣିବେ ଚାହିଁ ରହିଥିବେ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କ ହାବଭାବ ଜାଣିସାରିଲେଣି ବିଜେଡି ନେତା। ନବୀନଙ୍କ ଉପରକୁ ଆଙ୍ଗୁଠି ଉଠାଇଛନ୍ତି ନେତାମାନେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ରାଜନୀତିରେ ଅସନ୍ତୋଷ ନେତାମାନଙ୍କୁ ନେଇ ଓଡ଼ିଶାରେ ବାତାବରଣ ସୃଷ୍ଟି ହେଉଛି। ତେବେ ନୂଆ ଦଳକୁ ନେଇ ଆପଣଙ୍କ ମତାମତ କ'ଣ, ସେ ନେଇ ଆପଣ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।